ନମସ୍କାର ସାଙ୍ଗମାନେ, ମୁଁ ସୁକାନ୍ତ, ଆପଣଙ୍କ ନୂଆ ମଣିଷ ଆପଣଙ୍କ ସାମ୍ନାକୁ ଆସିଛି ପୁଣି ଏକ ନୂଆ କଥା ନେଇ। ଆପଣ ଯେତେବେଳେ ବି ଯେଉଁଠି ଯେଉଁ ଜାଗାରେ ବି ଅସୁବିଧାରେ ପଡ଼ନ୍ତୁ ନା, ଆପଣ ସବୁ ଯାକ ଶ୍ରେୟ କାହାକୁ ଦିଅନ୍ତି? ଭଗବାନଙ୍କୁ ହିଁ ଦିଅନ୍ତି। ପ୍ରଭୁ, ଏ ଦୁନିଆ ସାରା ଯେତେ ଦୁଃଖ ଯେତେ କଷ୍ଟ ଅଛି ସବୁ କ'ଣ ମୋରି ଭାଗ୍ୟରେ ଅଛି? ସବୁ କ'ଣ ମୋରି ପାଇଁ ଲେଖା? ଯେଉଁଠି ବି ଯେତେ ଅନିଷ୍ଟ ହେବ, ଯାହା ହେବ, ସବୁ କ'ଣ ମୋରି ହେବ? ମୋ ଭାଗ୍ୟ କ'ଣ କେବେ ସୁଧୁରିବନି? ମୋ ଭାଗ୍ୟରେ କ'ଣ କେବେ ପରିସ୍ଥିତି ଚେଞ୍ଜ ହେବନି? କେବେ ବି ମୁଁ କ'ଣ ଭଲରେ ରହିପାରିବିନି? ମୋ ଉପରେ କାହିଁକି ଏତେ ଦୁଃଖ ଦେଉଛନ୍ତି ପ୍ରଭୁ? ଏମିତି ସବୁବେଳେ ଆମେ ନିଜେ ଭଗବାନଙ୍କୁ ଦୋଷ ଦେଇଥାଉ, ନହେଲେ ନିଜ ନିଜ ଭାଗ୍ୟକୁ ଦୋଷ ଦେଇଥାଉ। ସବୁବେଳେ କିଛି ବି ଅସୁବିଧା ପଡ଼ୁ, କାହାକୁ ନା କାହାକୁ ଆମେ ଦୋଷ ଦେଇଥାଉ। ସତ ନା ମିଛ ସାଙ୍ଗମାନେ? ଗୋଟେ ଛୋଟ ଗପ କହୁଛି ଆପଣମାନଙ୍କୁ। ଦିନେ ଏମିତି ବାହାରେ କ'ଣ ହେଇଛି ନା, ରାସ୍ତା ଉପରେ କେତେକ ଛୋଟ ଛୁଆ ସବୁ ଖେଳୁଛନ୍ତି। ତାଙ୍କ ମା ଘର ଭିତରେ ଥାଇ ସବୁ ଦେଖୁଛି। ଯେତେବେଳେ ଦେଖୁଛି ସେମାନଙ୍କୁ, ଦେଖିଲା ପରେ ତାଙ୍କ ମନରେ ଗୋଟେ ଉଲ୍ଲାସ ଆସୁଛି, ମାନେ ଖୁସି ଆସୁଛି। ଆହା, ପିଲାମାନେ କେତେ ବଢ଼ିଆ ଖେଳୁଛନ୍ତି, ମୋତେ ଭାରି ଖୁସି ଲାଗୁଛି ଦେଖିକି। ଇଚ୍ଛା ହେଉଛି ସେମାନଙ୍କୁ ଯାଇକି ଚକୋଲେଟ୍ ଦେବା ପାଇଁ। ଏଇଆ ଭାବିକି ବି ସେ ସେମାନଙ୍କ ପାଖକୁ ଯାଉଛି ଆଉ ଚକୋଲେଟ୍ ଗୋଟେ ଗୋଟେ ଦେଉଛି। ପିଲାମାନେ ବି ଭାରି ଖୁସି। ମା ମନ ସ୍ନେହ ଆସିଲା ନା, ଛୁଆମାନେ ଦେଖୁଛନ୍ତି ଖେଳିଲା, ସେଥିରେ ତା ନିଜ ଛୁଆ ବି ବୁଲୁଛି ବା ଖେଳୁଛି ସେମାନଙ୍କ ସାଙ୍ଗରେ, ତାକୁ ଗୋଟେ ଖୁସି ଲାଗିଲା। ସେ ସମସ୍ତଙ୍କୁ ନେଇକି ଚକୋଲେଟ୍ ଦେଇକି ଆସିଲା। ସେମାନେ ବି ଖୁସି, ଇଏ ବି ଖୁସି। କିଛି ସମୟ ଗଲା, ସେଇ ପିଲାମାନେ ଦୁଷ୍ଟାମି କରିବା ଷ୍ଟାର୍ଟ କରିଦେଲେ। କ'ଣ କଲେ ନା, ମାଡ଼ ଗୋଡ଼ ଲାଗିଲେ, କାହାକୁ ହଇରାଣ କଲେ, କାହାକୁ ହରକତ କଲେ। ଏଇଭଳିଆ ଯେତେବେଳେ ସିଚୁଏସନ୍ ଆସିଲା ନା, ସେଇ ମା ସେଇ ଜାଗାରେ ସେଇ ପରିସ୍ଥିତିରେ ପୁଣି କ'ଣ ହେଲା ନା, ତାର କ୍ରୋଧ ଆସିଗଲା। ଏ ଛୁଆ ଗୁଡ଼ା ଏମିତି ହେଉଛନ୍ତି ନା, ଇଚ୍ଛା ହେଉଛି ଯାଇକି ଗୋଟେ ଗୋଟେ ଥାପଡ଼ ଦିଅନ୍ତି। କ'ଣ ସେ ମା ଯାଇକି ଥାପଡ଼ ଦେଇପାରିବ? ସମସ୍ତଙ୍କୁ ଯାଇକି ଥାପଡ଼ ମାରିପାରିବ ନା? କାହାକୁ ମାରିବ? ତା ନିଜ ସନ୍ତାନକୁ କେବଳ ମାରିପାରିବ। କାହିଁକି ନା ତା ଉପରେ ତାର ଅଧିକାର ଅଛି, ତାକୁ ସେ ଭଲ ପାଏ, ତାକୁ ସେ ଜନ୍ମ ଦେଇଛି, ତାକୁ ସ୍ନେହ କରିପାରିବ, ସବୁ କିଛି କରିପାରିବ, ତାକୁ ଦୁଃଖ ଦେଇପାରିବ, କଷ୍ଟ ଦେଇପାରିବ, ସବୁ କିଛି କରିପାରିବ। କିନ୍ତୁ ଅଲଗା ପିଲାମାନଙ୍କୁ ଟିକେ ହାତ ବି ଲଗେଇ ପାରିବନି। କାହିଁକିନା ସେ ଜାଣିଛି ସେମାନେ ତାର ନିଜର ନୁହଁ। କହିବାର ମାନେ ସାଙ୍ଗମାନେ, ଆପଣ ଯେଉଁ ଭଗବାନଙ୍କୁ ସବୁବେଳେ ଦୋଷ ଦେଉଛନ୍ତି ନା, ସେ ଭଗବାନ ଯେତେବେଳେ ଖୁସି ଦିଅନ୍ତି ସମସ୍ତଙ୍କୁ ଦିଅନ୍ତି, ଆଉ ଯେତେବେଳେ ଦୁଃଖ ଦିଅନ୍ତି ବା ଅସୁବିଧାରେ ପକାନ୍ତି ସେଇମାନଙ୍କୁ ପକାନ୍ତି ଯେଉଁମାନଙ୍କୁ ସେ ଭଗବାନ ନିଜ ଆନ୍ତରିକତାର ସହିତ ବେଶୀ ଭଲ ପାଆନ୍ତି। ଯାହାକୁ ଭଗବାନ ବେଶୀ ଭଲ ପାଆନ୍ତି ନା, ତାକୁ ହିଁ ଦୁଃଖ ଦିଅନ୍ତି। ଆପଣ ସବୁବେଳେ ଚିନ୍ତା କରନ୍ତୁ, ଦେଖିବେ ଯେତେବେଳେ ବି ଆପଣ ଭାବନ୍ତୁ ଦୁଃଖ ପରେ ସୁଖ ଆସିବ, କାନ୍ଦ ପରେ ହସ ଆସିବ, ଆପଣ ରାତି ପରେ ଦିନ ଆସିବ ବା ଅନ୍ଧାର ପରେ ଆଲୋକ ଆସିବ। ଏ ଦୁଃଖ ସମୟ କେବେ ବି ରହିବନି। ତେଣୁ ଆପଣମାନେ ନିଜ ମନକୁ କେବେ ମାରନ୍ତୁ ନାହିଁ ବା ନିଜ ମନକୁ କେବେ ହତୋତ୍ସାହିତ କରନ୍ତୁ ନାହିଁ। ସବୁବେଳେ ଈଶ୍ୱର ଉପରେ ଭରସା ରଖନ୍ତୁ, ନିଜ କର୍ମ ଉପରେ ଭରସା ରଖନ୍ତୁ, କର୍ମ କରିଚାଲନ୍ତୁ, ଭଗବାନ ଫଳ ଦେବେ ହିଁ ଦେବେ। ଆଉ ଯେଉଁ କଥାଟା କହିଲେ ଯେ ଆପଣ ଭଗବାନ ମୋତେ ହିଁ କାହିଁକି ଅଧିକା ଦୁଃଖ ଦିଅନ୍ତି, ସେଇଟା ଭୁଲ କଥା। ସବୁବେଳେ ଆପଣ ନିଜ ମନକୁ ସାନ୍ତ୍ୱନା ଦିଅନ୍ତୁ, ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ଦୁଃଖ ବି ଦିଅନ୍ତି, ଗାଳି ବି ଦିଅନ୍ତି, ସବୁ ଦେଇପାରନ୍ତି, ତାପରେ ଖୁସି ବି ଦିଅନ୍ତି। କାହିଁକି କେତେବେଳେ ଆପଣ ଖୁସିରେ ତ ଡାକନ୍ତିନି, ଭଗବାନ ଯାହା ହଉ ମୋତେ ଆଜି ଏତେ ଖୁସିରେ ରଖିଲେ, ଏତେ ଭଲରେ ରଖିଲେ, ମୁଁ ଆପଣଙ୍କ ଯୋଗୁଁ ବହୁତ ଖୁସି। ନା, ଆମ ମଣିଷମାନଙ୍କର ସବୁବେଳେ ଗୋଟିଏ ଗୁଣ ଥାଏ, ଯେତେବେଳେ ଆମେ ଦୁଃଖରେ ପଡ଼ିଥାନ୍ତି ନା, ସେତେବେଳେ କାହାର କାହାର ଗୋଟେ ଆଶ୍ରୟ ନିଅନ୍ତି। ଆମେ କାହାର ନା କାହାର ଗୋଟେ ଆଶ୍ରୟ ନିଅନ୍ତି। ଆପଣ ସଡନ୍ ଯାଉଛନ୍ତି, ରାସ୍ତାରେ ପଡ଼ିଗଲେ, ଆପଣ ପାଟିରୁ କ'ଣ ବାହାରେ? ମା। ବାପା ବାହାରେ? ସାଙ୍ଗ ବାହାରେ? ନା। କାହିଁକି ନା ମାଆଙ୍କ ସାଙ୍ଗରେ ଆପଣ ଅଧିକ ଆନ୍ତରିକତା ବା ନିବିଡ଼ତା ଥାଏ। ମା ଆପଣଙ୍କୁ ଅଧିକ ଭଲ ପାଆନ୍ତି, ସେ ଆପଣଙ୍କୁ ଜନ୍ମ ଦେଇଛନ୍ତି। ତେଣୁ ଆପଣଙ୍କ ରାତି ପାହିବାରୁ ରାତି ପର୍ଯ୍ୟନ୍ତ ସବୁବେଳେ ଯେଉଁଠି ବି ଆପଣ ଯେତେବେଳେ ଦୁଃଖ କଷ୍ଟ ପଡ଼ୁନା, ପ୍ରଥମେ ଆପଣଙ୍କ ମାଆଙ୍କ କଥାଟା ହିଁ ମନେ ପଡ଼େ। କାହିଁକି ନା ଆପଣଙ୍କର ସବୁଠୁ ଅତି ନିଜର ସେ। ସେମିତି ଭଗବାନ ଯାହାକୁ ବେଶୀ ଅତି ନିଜର ଭାବନ୍ତି ତାକୁ ଦୁଃଖ ବି ଦିଅନ୍ତି, ସୁଖ ବି ଦିଅନ୍ତି। ଫରକ ଏଇଟା ଥାଏ, କାହାକୁ ଅଧିକ ଭଲ ପାଆନ୍ତି, କାହାକୁ କମ୍ ଭଲ ପାଆନ୍ତି। ଯାହାକୁ ଅଧିକ ଭଲ ପାଆନ୍ତି ତାକୁ ଅଧିକା ଦୁଃଖ ବି ଦିଅନ୍ତି, ଅଧିକା ସୁଖ ବି କରନ୍ତି। ତେଣୁ କେବେ ହେଲେ ଆପଣ ନିଜକୁ ଡିମୋଟିଭେଟ୍ କରନ୍ତୁ ନାହିଁ। ସବୁବେଳେ ଆପଣ ଖୁସିରେ ରୁହନ୍ତୁ, ହସନ୍ତୁ, ହସାନ୍ତୁ। ଆପଣଙ୍କ ନୂଆ ମଣିଷ ନୂଆ କଥା ସହିତ ପୁଣି ଆସିବ। ଯଦି ଆପଣମାନେ ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ସ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟସ୍ ମୋ ପାଇଁ ଆଶୀର୍ବାଦ। ଅଧିକ ଅଧିକ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି।
ଯେଉଁ ସାଙ୍ଗମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଡେଲି ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି। ଜୟ ଜଗନ୍ନାଥ।